ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ସମଗ୍ର ଭାରତ ଆଜି ଉତ୍ସବ ମୁଖର। ଭାରତର ପ୍ରତ୍ୟେକଟି ନାଗରିକ ଆଜି ବେଶ୍ ଗର୍ବର ସହ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ଚାରିଆଡ଼େ ଉତ୍ସାହ ଓ ଉଦ୍ଦୀପନାର ମାହୋଲ। ଏହି ଅବସରରେ ନବରଙ୍ଗପୁରର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 27ଟି ପ୍ୟାରେଡ୍ ଦଳ ଏଥିରେ ସାମିଲ ହୋଇଥିଲେ। ସେହିପରି କଟକର କିଶନ ନଗର ହାଇସ୍କୁଲ ପଡ଼ିଆ ଓ ମୟୂରଭଞ୍ଜ ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ବେଶ୍ ଉତ୍ସାହର ସହ ପାଳନ ହୋଇଛି ଗଣତନ୍ତ୍ର ଦିବସ।
ଆଜି ଆମ ସାରା ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀରେ ଆୟୋଜନ କରାହେଉଛି। ତେଣୁ ଆପଣ ଜାଣିଥିବେ ଏହାର ମହତ୍ତ୍ୱ କ'ଣ, କାରଣ ଆଜିର ଦିନରେ ଆମର ଯେଉଁ ଭାରତର ସମ୍ବିଧାନ ତା ଗୃହୀତ ହେଇଥିଲା। ତେଣୁ ସେଇ ଦିନଟିକୁ ସ୍ମରଣୀୟ କରିବା ପାଇଁ ସାରା ଦେଶରେ, ସବୁ ରାଜ୍ୟରେ ଏବଂ ସବୁ ପ୍ରାନ୍ତରେ ଆଜି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ତେଣୁ ଏ ଯେଉଁ ଗଣତନ୍ତ୍ରର ଯେଉଁ ମହତ୍ତ୍ୱ ଅଛି, ଏହା ସମସ୍ତ ନାଗରିକମାନଙ୍କ ଉପରେ ନିର୍ଭର କରେ। ତେଣୁ ଆଜି ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମର ଗଣତନ୍ତ୍ରକୁ ବଜାୟ ରଖିବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଳାହାଣ୍ଡି ଜିଲ୍ଲା ଜୟପାଟଣା, ଯାଜପୁର, ବୌଦ୍ଧଠାରେ ମଧ୍ୟ ବେଶ୍ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟ ଅତିଥି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ ସହ କୁନି କୁନି ପିଲାଙ୍କ ଦେଶପ୍ରେମୀ ସଙ୍ଗୀତ ଓ ସ୍ଲୋଗାନରେ ସାରା ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ। ଯାଜପୁରରେ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ଯୋଗଦେଇ ଏହି ଅଭିଭାଷଣ ରଖିଥିଲେ ଯାଜପୁର ଜିଲ୍ଲାପାଳ।
ତ ୟା ଭିତରେ 76 ବର୍ଷ ଅତିକ୍ରମ କରି 77 ବର୍ଷରେ ପାଦ ଦେଲା ବେଳକୁ ଅନେକ ଅଗ୍ରଗତି ହେଇଛି। ବର୍ତ୍ତମାନ ସମୟ ଆସିଛି ଏହାକୁ ଆଉ ଦୁଇ ପାଦ ଆଗେଇ ନେଇକି ଆମେ ସମସ୍ତେ ଶପଥ ନେଇ ଆଗକୁ ବଢ଼ିବାର ସମୟ ଆସିଛି। ସେଥିପାଇଁ ଜିଲ୍ଲାବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ମା ବିରଜାଙ୍କର ବି ଆଶୀର୍ବାଦ କାମନା କରୁଛି, ଜିଲ୍ଲାବାସୀଙ୍କ ଉପରେ ସବୁବେଳେ ଏଭଳିଆ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଆଜି ସମଗ୍ର ଜୟପାଟଣାବାସୀ, ମୁଁ ସମସ୍ତେ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ କି ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ, ଦାୟିତ୍ୱରେ ହେଳା କରିବୁ ନାହିଁ। ଆମର ଦୈନନ୍ଦିନ କାର୍ଯ୍ୟରେ ସବୁବେଳେ ମାନେ ସାମ୍ବିଧାନିକ ମୂଲ୍ୟବୋଧ ଅନୁସରଣ କରିବୁ। ନିଜ ଶବ୍ଦରେ ସଂଯମତା, କର୍ମରେ ସତ୍ୟତା, ଚିନ୍ତାରେ ସମତା ଆଉ ଆତ୍ମାରେ ଦେଶଭକ୍ତି ଧାରଣ କରିବୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି, ବିକାଶକୁ ଆଗକୁ ନେବାକୁ ହେଲେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ, ଆମକୁ ସ୍ୱଦେଶୀକୁ ଆପଣେଇବାକୁ ପଡ଼ିବ। ତେଣୁ ଆଜି ଏ ପବିତ୍ର ଦିବସ ଅବସରରେ ମୋର ବି ମଧ୍ୟ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ, ଆମେ ଆତ୍ମନିର୍ଭର ହେବା ସହିତ ସ୍ୱଦେଶୀକୁ ଆପଣେଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ରାଜ୍ୟର କୋଣ ଅନୁକୋଣରେ ବେଶ୍ ଧୁମଧାମରେ ପାଳନ ହୋଇଛି ସାଧାରଣତନ୍ତ୍ର ସମାରୋହ। ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ବର୍ଣ୍ଣନା କରି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ସ୍ମୃତିଚାରଣ କରିଥିଲେ ପ୍ରତ୍ୟେକଟି ନାଗରିକ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.